ଆଶା ଚୟନ ପ୍ରକ୍ରିୟାକୁ ନେଇ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନିୟମିତତା ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ହରିପୁର ଗ୍ରାମ ପଞ୍ଚାୟତର ପରବଳ ଗ୍ରାମରେ ସୂଚନା ଅନୁଯାୟୀ, ଗତ ଅଗଷ୍ଟ ମାସ 29 ତାରିଖରେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶା ଚୟନ ପ୍ରକ୍ରିୟାରେ ଚୂଡ଼ାନ୍ତ ତାଲିକାରେ ପରବଳ ଗ୍ରାମ ପାଇଁ ସଂଯୁକ୍ତା ବେହେରାଙ୍କ ନାମ ଉଲ୍ଲେଖ କରାଯାଇ ପରବଳ ଗାଁ ମନ୍ଦିର ପାଖ କାନ୍ଥରେ ନୋଟିସ୍ ମରାଯାଇଥିଲା। ମାତ୍ର ହରିପୁର ଏନ୍ଏମ୍ ଦିଦି ସନ୍ଧ୍ୟାରାଣୀ ଜେନା ସଂଯୁକ୍ତା ବେହେରାଙ୍କୁ ଆଶା ଚାକିରିର ଆବେଦନ ପ୍ରକ୍ରିୟାଠାରୁ ଆରମ୍ଭ କରି ଚୟନ ପ୍ରକ୍ରିୟା ପର୍ଯ୍ୟନ୍ତ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ସଂଯୁକ୍ତା ବେହେରା ଅଭିଯୋଗ କରିଛନ୍ତି। ଏପରିକି ଆଶା ଚୟନ ତାଲିକାରେ ସଂଯୁକ୍ତା ବେହେରାଙ୍କ ନାମ ଚୂଡ଼ାନ୍ତ ଲିଷ୍ଟରେ ପ୍ରକାଶ ପାଇବା ପରେ ବି ସଂଯୁକ୍ତା ବେହେରାଙ୍କୁ ନିଯୁକ୍ତି ପତ୍ର ମିଳୁନାହିଁ। ଏ ପରିପ୍ରେକ୍ଷୀରେ ଅସହାୟ ହୋଇ ସଂଯୁକ୍ତା ବେହେରା ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଅଧିକାରୀଙ୍କ ସହ ଜିଲ୍ଲାପାଳଙ୍କୁ ପ୍ରାର୍ଥନା ପତ୍ର ଦେଇଛନ୍ତି। ତେବେ ଅପରପକ୍ଷରେ ପୁନଃ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଥିବା ଜଣାପଡ଼ିଛି। ଦୁଃଖର ବିଷୟ ଯେ ସଂଯୁକ୍ତା ବେହେରାଙ୍କ ସ୍ୱାମୀ ସୁରେନ୍ଦ୍ରନାଥ ବେହେରା ଦୀର୍ଘ 4 ବର୍ଷ ହେଲା ରୋଗ ଯନ୍ତ୍ରଣାରେ ପଡ଼ି ରହିଥିବା ବେଳେ ପରିବାର ଗଣ୍ଡିଏ ଖାଇ ଖଣ୍ଡିଏ ପିନ୍ଧିବାକୁ ମିଳୁନାହିଁ। ଏ ପରିସ୍ଥିତିରେ ବିଛଣାରେ ପଡ଼ି ସୁରେନ୍ଦ୍ରନାଥ ସରକାରୀ ଅଧିକାରୀଙ୍କ ସହ ଜିଲ୍ଲାପାଳଙ୍କୁ ଆକୁଳ ନିବେଦନ କରିଛନ୍ତି, ଆଶା ଚୟନରେ ମୋ ସ୍ତ୍ରୀ ସଂଯୁକ୍ତାଙ୍କୁ ନିଯୁକ୍ତି ପତ୍ର ଦେଲେ ମୋ ପରିବାର ବଞ୍ଚିଯିବେ। ତେବେ ଦେଖିବାକୁ ବାକି ରହିଲା, ସଂଯୁକ୍ତା ବେହେରାଙ୍କୁ ଆଶା ଚାକିରି ପାଇବାର ଆଶା ପୂରଣ ହୋଇପାରିଲେ ଦୁଃଖ ପରିବାରର ମୁହଁରେ ଦାନା ମିଳୁଛି ନା ସଂଯୁକ୍ତା ବେହେରାଙ୍କ ଆଶା ଆଶାରେ ରହିଯାଉଛି। ଅନ୍ୟପଟେ ସ୍ୱାମୀ 4 ବର୍ଷ ପୂର୍ବେ ମେରୁଦଣ୍ଡରେ ଟିବି ହେବାରୁ ଅସ୍ତ୍ରୋପଚାର ହୋଇ ବିଛଣାରେ ପଡ଼ି ରହିଛନ୍ତି। ଚିଲିକାର ରିପୋର୍ଟର ଯଦୁମଣି ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।